ମୁମ୍ବାଇରେ ଓଡ଼ିଶା ସରକାରଙ୍କ ଦୁଇଦିନିଆ ନିବେଶକ ସମ୍ମିଳନୀ ଏବଂ ରୋଡ୍ ଶୋ ଆଜି ଏବଂ ଆସନ୍ତାକାଲି ଶିଳ୍ପନଗରୀ ମୁମ୍ବାଇରେ ଆୟୋଜିତ ହେବ କାର୍ଯ୍ୟକ୍ରମ। ଏଥିରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଏବଂ ରାଜ୍ୟର ବରିଷ୍ଠ ଅଧିକାରୀ। ରାଜ୍ୟରେ ଶିଳ୍ପାୟନ ଲାଗି ଦିଲ୍ଲୀ ପରେ ମୁମ୍ବାଇରେ ନିବେଶକ ଏବଂ ପୁଞ୍ଜି ନିବେଶକଙ୍କ ସହିତ ଆଲୋଚନା କରିବେ ରାଜ୍ୟ ସରକାର। କେନ୍ଦ୍ର ସରକାରଙ୍କ ପକ୍ଷରୁ ଆୟୋଜିତ ହେବାକୁ ଇଣ୍ଡିଆ କେମ୍ କାର୍ଯ୍ୟକ୍ରମରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ କେନ୍ଦ୍ର ରସାୟନ ମନ୍ତ୍ରୀ ଜେପି ନଡ୍ଡା। ପାରାଦୀପ, ଗୋପାଳପୁର ଏବଂ ଧାମରାରେ କେମିକାଲ ଶିଳ୍ପ ପ୍ରତିଷ୍ଠାର ସମ୍ଭାବନା ରହିଛି। 19 ତାରିଖରେ 300ରୁ ଅଧିକ ନିବେଶକଙ୍କ ସହ ଆଲୋଚନା କରିବେ ଓଡ଼ିଶା ସରକାର। ବିଭିନ୍ନ ସେକ୍ଟରର ନିବେଶକ ସାମିଲ ହେବେ। କେନ୍ଦୁଝରରେ ଏକ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ଲାଗି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଟାସ୍କ ଫୋର୍ସ ଗଠନ ହୋଇଛି। ମୁମ୍ବାଇରେ ଓଡ଼ିଶା ସରକାରଙ୍କ ଦୁଇଦିନିଆ ନିବେଶକ ସମ୍ମିଳନୀ ଏବଂ ରୋଡ୍ ଶୋ ରହିଛି ଆଜି ଏବଂ ଆସନ୍ତାକାଲି। ଶିଳ୍ପନଗରୀ ମୁମ୍ବାଇରେ ଏହି ଦୁଇଦିନିଆ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି, ଯେଉଁଥିରେ ଯୋଗ ଦେବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଏବଂ ରାଜ୍ୟର ବରିଷ୍ଠ ଅଧିକାରୀ। ରାଜ୍ୟରେ ଶିଳ୍ପାୟନ ଲାଗି ଦିଲ୍ଲୀ ପରେ ମୁମ୍ବାଇରେ ନିବେଶକ ଏବଂ ପୁଞ୍ଜି ନିବେଶକଙ୍କ ସହିତ ଆଲୋଚନା ରାଜ୍ୟ ସରକାର କରିବେ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି, ସେଥିରେ ମୁଖ୍ୟମନ୍ତ୍ରୀ ମଧ୍ୟ ସାମିଲ ହେଉଛନ୍ତି ଏବଂ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ କେନ୍ଦ୍ର ରସାୟନ ମନ୍ତ୍ରୀ ଜେପି ନଡ୍ଡା। ପାରାଦୀପ, ଗୋପାଳପୁର, ଧାମରାରେ କେମିକାଲ ଶିଳ୍ପ ପ୍ରତିଷ୍ଠାର ସମ୍ଭାବନା ଥିବା କଥା କୁହାଯାଉଛି ଏବଂ ଏଥିପାଇଁ ବୋଧହୁଏ ଆଜି ବା ଆସନ୍ତାକାଲି ଏ ଆଲୋଚନା କରାଯାଇପାରେ। 19 ତାରିଖରେ 300ରୁ ଅଧିକ ନିବେଶକଙ୍କ ସହିତ ଆଲୋଚନା କରିବେ ଓଡ଼ିଶା ସରକାର। 300ରୁ ଉର୍ଦ୍ଧ୍ୱ ନିବେଶକଙ୍କ ସହିତ ଓଡ଼ିଶା ସରକାର ଆଲୋଚନା କରିବେ। ଅର୍ଥାତ୍ ଓଡ଼ିଶା ପାଇଁ ବର୍ତ୍ତମାନ କିଭଳି ଭାବରେ ଶିଳ୍ପକୁ ଏବଂ ତମାମ ବିଭାଗ, ତମାମ କ୍ଷେତ୍ରକୁ ସମୃଦ୍ଧ କରାଯାଇପାରିବ, ସେଥିପାଇଁ ଓଡ଼ିଶା ସରକାର ବର୍ତ୍ତମାନ ଚେଷ୍ଟାରତ ରହିଛନ୍ତି। ବିଭିନ୍ନ ସେକ୍ଟରର ନିବେଶକ ଏଥିରେ ମଧ୍ୟ ସାମିଲ ହେବାର ସୂଚନା ରହୁଛି। କେନ୍ଦୁଝରରେ ଏକ ମେଗା ପ୍ଲାଣ୍ଟ ପ୍ରତିଷ୍ଠା, ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ଲାଗି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଟାସ୍କ ଫୋର୍ସ ମଧ୍ୟ ଗଠନ କରାଯାଇଛି ଏବଂ ଏହି ଟାସ୍କ ଫୋର୍ସରେ ତମାମ ବରିଷ୍ଠ ରାଜ୍ୟ ସରକାରଙ୍କ ନେତୃବୃନ୍ଦ, ପ୍ରଶାସନିକ ଅଧିକାରୀ ରହୁଛନ୍ତି ଏବଂ ଏ ନିବେଶକ ସମ୍ମିଳନୀ ଅନେକ ଦୃଷ୍ଟିକୋଣରୁ ଗୁରୁତ୍ୱ ବହନ କରୁଛି। ଏହି ଦୁଇଦିନିଆ ନିବେଶକ ସମ୍ମିଳନୀ ସହିତ ରୋଡ୍ ଶୋ ଅନେକ ଗୁରୁତ୍ୱ ଓଡ଼ିଶା ପାଇଁ ବହନ କରୁଛି। ପ୍ରଥମ ଥର ପାଇଁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଏବଂ ତା ସହିତ ଲଗାତାର ଭାବରେ ଗୋଟିଏ ପରେ ଗୋଟିଏ କ୍ଷେତ୍ରକୁ ଗୁରୁତ୍ୱ ଦିଆଯିବା, ତା ସହିତ ବିଭିନ୍ନ ବିଭାଗର କାର୍ଯ୍ୟକାରିତା ସହିତ କିଭଳି ଭାବରେ ତାକୁ ଶକ୍ତିଶାଳୀ ଏବଂ ସମୃଦ୍ଧ କରାଯାଇପାରିବ, ସେ ଦିଗରେ ପ୍ରୟାସ ରହୁଛି ଏବଂ ସେହି ଆଧାରରେ ଆଜି ମୁମ୍ବାଇରେ ଓଡ଼ିଶା ସରକାରଙ୍କର ଦୁଇଦିନିଆ ନିବେଶକ ସମ୍ମିଳନୀ ଏବଂ ରୋଡ୍ ଶୋ ରହିଛି, ଯେଉଁ କାର୍ଯ୍ୟକ୍ରମରେ ଶିଳ୍ପନଗରୀ ମୁମ୍ବାଇରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି ଏବଂ ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଏବଂ ରାଜ୍ୟର ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ରହିବେ। କେଉଁ କେଉଁ ଦିଗକୁ ଅଧିକ ଫୋକସ୍ କରାଯିବ, ଓଡ଼ିଶା ପାଇଁ କ'ଣ ସମ୍ଭାବନା ରହିଛି, ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ବ୍ୟୁରୋ ଚିଫ୍ ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଏଇ ଦୁଇଦିନିଆ ରୋଡ୍ ଶୋ ସହିତ କାର୍ଯ୍ୟକ୍ରମ କେତେ ଗୁରୁତ୍ୱ ରଖୁଛି, ଖାସ କରି ଓଡ଼ିଶାର ବିକାଶ ପାଇଁ?
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇ ଯେଉଁ ଉତ୍କର୍ଷ ସମ୍ମିଳନୀ ହେଉଛି ବା ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ହେଉଛି, ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଇଥିପାଇଁ ଯେହେତୁ ନୂଆ ସରକାର ଆସିଛନ୍ତି, ତେଣୁ ଯେଉଁ ଯେଉଁ ଲକ୍ଷ୍ୟ ନେଇ ଶିଳ୍ପ ପ୍ରତିଷ୍ଠା ନେଇ ଆଗରୁ ଅନେକ ଶିଳ୍ପପତିମାନେ ଯୋଗାଯୋଗରେ ଥିଲେ ଏବଂ ସେମାନେ ବିଶ୍ୱାସ ଦେଇଥିଲେ ବା ଇଣ୍ଟରେଷ୍ଟ ଦେଖେଇଥିଲେ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ। ତେଣୁ ବର୍ତ୍ତମାନ ନୂଆ ସରକାର ଆସିଲା ପରେ ସେମାନେ ସେଇ ସମାନ ଭିତ୍ତିଭୂମି ସେମାନେ ଯୋଗେଇ ଦେବେ ଏବଂ ସମାନ ସୁବିଧା ଯୋଗେଇ ଦେବେ ଏବଂ ତାଙ୍କ ପାଖରେ ଏକ ବିଶ୍ୱାସ ଜନ୍ମାଇବା ପାଇଁ ଇଏ ଉତ୍କର୍ଷ ସମ୍ମିଳନୀ କରାଯାଉଛି ବା ମେକ୍ ଇନ୍ ଓଡ଼ିଶା କରାଯାଉଛି। ତ ନିଶ୍ଚିତ ଭାବରେ ଓଡ଼ିଶା ଛାଡ଼ିବା ପୂର୍ବ ବା କେଉଁଝରରେ ମୁଖ୍ୟମନ୍ତ୍ରୀ ସିଧାସଳଖ କହିଥିଲେ, ଯେତେବେଳେ ସେ ବିରୋଧୀ ଦଳ ଥିଲେ ବାରମ୍ବାର ଦାବି କରି ଆସୁଥିଲେ କେଉଁଝରରେ ଗୋଟିଏ ଇସ୍ପାତ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ। ତେଣୁ ବର୍ତ୍ତମାନ ଯେହେତୁ ସେ ବର୍ତ୍ତମାନ ଦାୟିତ୍ୱରେ ଅଛନ୍ତି, ତେଣୁ ନିଶ୍ଚିତ ଭାବେ ସେ ପ୍ରୟାସ କରିବେ କିଭଳି ଭାବରେ କେଉଁଝରରେ ଗୋଟିଏ ଶିଳ୍ପାନୁଷ୍ଠାନ ପ୍ରତିଷ୍ଠା ଇସ୍ପାତ ଭିତ୍ତିକ। ତେଣୁ ନିଶ୍ଚିତ ଭାବରେ ବିଶେଷ ଭାବରେ ଗତକାଲି ମଧ୍ୟ ଦେଖିବେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଟାସ୍କ ଫୋର୍ସ ମଧ୍ୟ ଗଠନ ହେଇଛି। ତେଣୁ କିଭଳି ଭାବରେ ଇସ୍ପାତ ଭିତ୍ତିକ ଶିଳ୍ପ ପ୍ରତିଷ୍ଠା ହେଇପାରିବ କେଉଁଝରରେ, ସେ ଉପରେ ବୋଧେ ବିଶେଷ ଭାବରେ ଏଠି ଆଲୋଚନା କରାଯିବ। ତା ସହିତ ଆଗରୁ ଯେଉଁମାନେ ଇଣ୍ଟେଣ୍ଟ ଦେଇଥିଲେ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଓଡ଼ିଶାରେ, ସେମାନଙ୍କ ସହିତ ସିଧାସଳଖ ମୁଖ୍ୟମନ୍ତ୍ରୀ ମଧ୍ୟ ଆଲୋଚନା କରିବେ। କାରଣ ଆପଣ ଜାଣିଥିବେ ଏଠି ପର୍ଯ୍ୟାପ୍ତ ଭିତ୍ତିଭୂମି ସୃଷ୍ଟି ତତ୍କାଳୀନ ସରକାରରେ ପର୍ଯ୍ୟାପ୍ତ ଭିତ୍ତିଭୂମି ସୃଷ୍ଟି କରାଯାଇଛି। କିଭଳି ଭାବରେ ସେମାନେ ଶିଳ୍ପ ପ୍ରତିଷ୍ଠା କରିବେ, ଅନେକ ସୁବିଧା ସୁଯୋଗ ମଧ୍ୟ ସେମାନଙ୍କୁ ଦିଆଯାଇଛି, ଲ୍ୟାଣ୍ଡ ବ୍ୟାଙ୍କଠୁ ଆରମ୍ଭ କରି ଫ୍ରି ଇଲେକ୍ଟ୍ରିସିଟି। ତେଣୁ ଇଏ ସମସ୍ତ ସୁବିଧା ଏଠି ରହିଛି। ତେଣୁ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଗୋଟିଏ ପ୍ରକାର ବାତାବରଣ ରହିଛି ଓଡ଼ିଶାରେ। ତେଣୁ ସେଇ ଦୃଷ୍ଟିକୋଣରୁ ଯଦି ଶିଳ୍ପପତିମାନଙ୍କ ବା ଶିଳ୍ପ ଯେଉଁମାନେ ଅଛନ୍ତି, ଶିଳ୍ପ ପୁଞ୍ଜିପତିମାନେ ବା ନିବେଶକାରୀମାନେ, ସେମାନଙ୍କ ପାଖରେ ବିଶ୍ୱାସ ଜନ୍ମାଇବାକୁ ପଡ଼ିବ ଯେ ସେମାନଙ୍କ ପାଇଁ ସରକାର ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି ଏବଂ ଗୋଟିଏ ଅନୁକୂଳ ବାତାବରଣ ତିଆରି କରାଯାଇଛି ଶିଳ୍ପ ପ୍ରତିଷ୍ଠା ପାଇଁ। ଇଏ ଆଶା ସଞ୍ଚାର ହେଲେ ବା ଇଏ ବିଶ୍ୱାସ ଜନ୍ମେଇ ପାରିଲେ ଯେଉଁମାନେ ନିବେଶକାରୀ ଅଛନ୍ତି ସେମାନେ ଆକୃଷ୍ଟ ହେବେ ଏବଂ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଇଣ୍ଟେଣ୍ଟ ଦେଖେଇବେ। ତ ନିଶ୍ଚିତ ଭାବେ ପୂର୍ବରୁ ଅନେକ ଥର ଉତ୍କର୍ଷ ଓଡ଼ିଶା କରାଯାଇଛି, ବାରମ୍ବାର ଓଡ଼ିଶାରେ କ'ଣ ରହିଛି, ଶିଳ୍ପ ପ୍ରତିଷ୍ଠା କରିବା ପାଇଁ କ'ଣ ଅନୁକୂଳ ପରିବେଶ ରହିଛି, ତାହା ମଧ୍ୟ ସେମାନଙ୍କ ଆଗରେ ପ୍ରୋଜେକ୍ଟ କରାଯାଉଛି। ତେଣୁ ଏଥର ମଧ୍ୟ ଯେଉଁ ବମ୍ବେରେ କରାଯାଉଛି ସେଠି ମଧ୍ୟ ବର୍ତ୍ତମାନ ସେହି କାର୍ଯ୍ୟ ହିଁ କରାଯିବ। ତେଣୁ ବର୍ତ୍ତମାନ ଯାହା ସିଡ୍ୟୁଲ୍ ରହିଛି, ବର୍ତ୍ତମାନ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଥିବ, ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଥିବେ। ତେଣୁ ନିଶ୍ଚିତ ଭାବରେ ସିଧାସଳଖ ଭାବେ ମୁଖ୍ୟମନ୍ତ୍ରୀଙ୍କ ସହିତ ନିବେଶକାରୀମାନେ ଆଲୋଚନା କରିବା ଫଳରେ ଆହୁରି କିଭଳି ଭାବରେ ଶିଳ୍ପ ପ୍ରତିଷ୍ଠା ଯେଉଁ ହେବ, ନିବେଶକାରୀମାନେ ଆହୁରି ଆଗ୍ରହ ପ୍ରକାଶ କରିପାରିବେ। କାରଣ ଯେହେତୁ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି, ତେଣୁ ସେମାନଙ୍କ ବିଶ୍ୱାସ ଜନ୍ମିବ, ଯାହାଫଳରେ ସେମାନେ ଇଣ୍ଟରେଷ୍ଟ ଦେଖେଇବେ ବା ପୁଞ୍ଜି ନିବେଶ କରିବା ପାଇଁ ସେମାନେ ଆଗ୍ରହ ତାଙ୍କର ବଢ଼ିବ।
ନିହାତି ଭାବରେ। ଏବଂ ଲକ୍ଷ୍ମୀଧର, ଯେତେବେଳେ ୩୦୦ରୁ ଉର୍ଦ୍ଧ୍ୱ ନିବେଶକଙ୍କ ସହିତ ଆଲୋଚନା କରାଯିବାର କାର୍ଯ୍ୟକ୍ରମ ରହିଛି, ଅନ୍ତତଃ ଆଶା କରିବା ଓଡ଼ିଶା ପାଇଁ ଶିଳ୍ପ କ୍ଷେତ୍ର ହଉ, ତମାମ ବିଭିନ୍ନ କ୍ଷେତ୍ରରେ ଗୋଟିଏ ଅଧିକ କିଭଳି ଭାବରେ ଓଡ଼ିଶାକୁ ପ୍ରଗତିଶୀଳ କରାଯାଇପାରିବ ସେ ଦିଗରେ ପ୍ରୟାସ ରହିବ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ତମାମ ସୂଚନା ପାଇଁ। ରହିଥିଲା ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର, ବ୍ୟୁରୋ ଚିଫ୍, ଏ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।